Hello, good morning everybody. ଆମେ ପୂର୍ବ କ୍ଲାସ୍ରେ ପରିମିତି, ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଷୟରେ ଆଲୋଚନା କରିଥିଲେ। ଆମେ ବୃତ୍ତର କ୍ଷେତ୍ରଫଳ ଆଉ ବୃତ୍ତର ଚାପର ଦୈର୍ଘ୍ୟ ଆଉ ବୃତ୍ତର ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କରିଥିଲେ। ଆଜି ଆମେ ବୃତ୍ତକଳାର କ୍ଷେତ୍ରଫଳ ସମ୍ବନ୍ଧରେ ଜାଣିବା। ବୃତ୍ତକଳାର କ୍ଷେତ୍ରଫଳ କହିଲେ ଏଇଟା ହେଲା ଏକ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ଓ ଏ ଆଉ ଓ ବି ଏବଂ length L, that means AXB। ବୃତ୍ତକଳାର ଚାପର ଦୈର୍ଘ୍ୟ AXB, AXB, ଏଇଟା ହେଲା ବୃତ୍ତକଳାର ଚାପର ଦୈର୍ଘ୍ୟ। ବର୍ତ୍ତମାନ ବୃତ୍ତକଳାର କ୍ଷେତ୍ରଫଳ କହିଲେ, ବୃତ୍ତକଳା କହିଲେ ଏଇ ଭିତର ଅଂଶର ପରିମାଣକୁ ଆମେ ବୁଝିବା। ବର୍ତ୍ତମାନ ଆମକୁ କୋଶ୍ଚେନରେ ଦତ୍ତ ଦେଇଛି, କୋଶ୍ଚେନରେ ଦତ୍ତ ଚାପର ଡିଗ୍ରୀ ପରିମାପ ମାନେ ଥିଟା ନିଆଯାଏ। ଥିଟା ଇକ୍ୱାଲ୍ 120 ଡିଗ୍ରୀ ଦେଇଛି। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 28 ସେମି ନେଇଛି। ହେଲା, ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ ଦୁଇଟି ଜାଣିଛନ୍ତି। ଗୋଟେ ହେଲା ହାଫ୍ ଏଲ୍ ଆର୍, ଆଉ ଗୋଟେ ହେଲା କ'ଣ? Theta by 360 degree into pi r square. Okay, ତେଣୁ ଆମକୁ ବୃତ୍ତକଳାର ଡିଗ୍ରୀ ପରିମାପ ଦେଇଛି ଆଉ ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ପାଇଁ କ'ଣ ଦେଇଛି? ନିର୍ଣ୍ଣୟ କରିବା ପାଇଁ, ନିର୍ଣ୍ଣୟ ବୃତ୍ତକଳାର କ୍ଷେତ୍ରଫଳ। ଓକେ, ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 degree into pi r square. ହେଲା, ଦେଇଥିବା ମୂଲ୍ୟ ଅନୁସାରେ ଆମେ ସୂତ୍ର ପ୍ରୟୋଗ କରିବା। ଏଠି ଆମକୁ ଆର୍ ଦେଇଛି, ଥିଟା ଦେଇଛି, ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଏଇ ସୂତ୍ରଟିକୁ ପ୍ରୟୋଗ କଲେ। ଯଦି ଆମକୁ ଏଲ୍ ଆଉ ଆର୍ ଦେଇଥାନ୍ତା, ତାହେଲେ ଆମେ ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ ପ୍ରୟୋଗ କରିଥାନ୍ତେ। ଓକେ, ବର୍ତ୍ତମାନ ଆମେ ଥିଟାର ଭ୍ୟାଲୁ ପାଇଛନ୍ତି 120 ଡିଗ୍ରୀ ବାଇ 360 ଇଣ୍ଟୁ 22 ବିଭକ୍ତ 7 ପାଇର ଭ୍ୟାଲୁ ଇଣ୍ଟୁ 28ର square, then that equal to 120 by 360 degree into 22 ବିଭକ୍ତ 7 into 28 square, means 28 two times into କରାଯିବ। ତାହେଲେ ଏଠି 0 0 କଟିଗଲା, 12 3 ଯା 36, 7 4 ଯା କେତେ? 28। ତାହେଲେ 22 into 4 into 28 by 3 equal to 24 into 4 ଯା 88 into 28 by 3। 88କୁ 28ରେ ଇଣ୍ଟୁ କରିବା, ଆଠଷ୍ଟା 64ରୁ 4 ନେଲା 6, ଆଠଷ୍ଟା 64, 6 70। ତେଣୁ ଦୁଇ ଅଷ୍ଟା 16, 6 ନେଲା 1, ଦୁଇ ଅଷ୍ଟା 16, 1 17 ବାଇ 4, 6ର 0 ମିଶିଲା 6, 7 7 14ରୁ 4 ନେଲା 1, 1 1 2, 2464 equal to 2464 by 3, then equal to କଟେଇବା, ତିନି ଅଷ୍ଟା 24, ତିନି ଦୁନେ 6, ତିନି କେ 3.1 ୟୁତ 3 ବର୍ଗ ସେମି। ବୃତ୍ତକଳାର କ୍ଷେତ୍ରଫଳ 821.1 ୟୁତ 3 ବର୍ଗ ସେମି। ଓକେ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଲା, ବୃତ୍ତର କ୍ଷେତ୍ରଫଳ 7546 ବର୍ଗ ମିଟର, ଚାପର ଡିଗ୍ରୀ ପରିମାପ 105 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାହେଲେ ଏଠି ଆମକୁ ଦତ୍ତରେ କ'ଣ ଦେଇଛି ପିଲେ? ଦତ୍ତରେ ଦେଇଛି ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 7546 ବର୍ଗ ମିଟର, ଚାପର ଡିଗ୍ରୀ ପରିମାପ ମିନ୍ସ ଥିଟା ଇକ୍ୱାଲ୍ ଟୁ ଦେଇଛି କେତେ? 105 ଡିଗ୍ରୀ। ହେଲା, ନିର୍ଣ୍ଣୟ କରିବା ପାଇଁ କହିଛି କ'ଣ? ନିର୍ଣ୍ଣୟ କରିବା ପାଇଁ କହିଛି ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ତାହେଲେ ସୂତ୍ର ହେଲା theta by 360 degree into pi r square, ଆଉ ହେଲା half L r square, sorry, half L r। ତେଣୁ ଏଠି ଆମକୁ ଆର୍ ଦେଇନାହିଁ କି ଏଲ୍ ଦେଇନି, ଥିଟା ଦେଇଛି। ଆମେ ଏଇ ସୂତ୍ର ପ୍ରୟୋଗ କରିପାରିବା, ଆର୍ ନିର୍ଣ୍ଣୟ କରିପାରିବା। ତେଣୁ ଆମେ ବୃତ୍ତର କ୍ଷେତ୍ରଫଳ ପାଇଛନ୍ତି କେତେ? 7546 ବର୍ଗ ମିଟର। ତେଣୁ ବୃତ୍ତର କ୍ଷେତ୍ରଫଳ ମିନ୍ସ ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ଭ୍ୟାଲୁ ଆମେ ପାଇଛନ୍ତି। ତେଣୁ ପାଇ ଆର୍ ସ୍କୋୟାର ଏଠି ଆମେ ପ୍ରୟୋଗ କରିଦେଇପାରିବା, ପାଇ ଆର୍ ସ୍କୋୟାର ଭ୍ୟାଲୁ ହେଲା। ମାନେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି ନେଇକରି ଆର୍ ବାହାର କରିପାରିବା। ଯେମିତି ବୃତ୍ତର କ୍ଷେତ୍ରଫଳ ଦେଇଥିଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରନ୍ତି, ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ବୃତ୍ତର କ୍ଷେତ୍ରଫଳ 7546, 22 7 r square equal to 7546, r square equal to ଏଭଳି କରନ୍ତି ଯେ pi r square equal to 7546, 22 7 r square equal to 7546, R square equal to 7546 into 7 ବିଭକ୍ତ 22। ତାପରେ କଟେଇ ବାହାର କରି ଆର୍ ବାହାର କରନ୍ତି। ଓକେ, କିନ୍ତୁ ଏଠି ଆମକୁ ପାଏ ଆର୍ ସ୍କୋୟାର ଦେଇଛି ବୃତ୍ତକଳାର କ୍ଷେତ୍ରଫଳ ମଧ୍ୟରେ, ତେଣୁ ଆମେ ଆର୍ ନ ବାହାର କରିକି ଡାଇରେକ୍ଟ ଏଇ ପାଏ ଆର୍ ସ୍କୋୟାର ଭ୍ୟାଲୁ ଏଠି ପୁଟ୍ କରିଦେବା। ତେଣୁ ଏଠି ଥିଟା ହେଲା କେତେ? 105 degree by 360 into pi r square କେତେ? 7546। ଓକେ, ବର୍ତ୍ତମାନ ଏଠି 15 କଟିଲେ 15 ସତା କେତେ? 15 ସତା 105। ଏଠି 15 ଦୁନେ 30, 15 ଦୁନେ 30, 15 ଚଉ 60। ଓକେ, ତାପରେ 2ରେ କଟେଇଲେ ଏଟା 2 2 2 ଦୁନେ 4, ଏଟାକୁ 2ରେ କଟେଇଲେ 2 ତିରି 6, 2 ସତା 14, 1 14, 2 ସତା 14, 2 ତିରି 6। ଓକେ, ନେକ୍ସଟ ହେଲା 7 ଇଣ୍ଟୁ 3773 ବାଇ 12। ବୁଝିହେଲା? ତାକୁ ଗୁଣିବା। 7 ତିରି 21ରୁ 1 ନେଲା 2, 7 ସତା 49, 49 2 51, 51ରୁ 1 ନେଲା 5, 7 ସତା 49, 49 କେତେ? 5, 49 5 କେତେ? 54, 54ରୁ 4 ନେଲା 5, 7 ତିରି 21, 21 5 26 ବାଇ 12। ଏତିକି ସ୍କୋୟାର ମିଟର। ସ୍କୋୟାର ମିଟର ହେଲା ବୃତ୍ତକଳାର କ୍ଷେତ୍ରଫଳ। ବର୍ତ୍ତମାନ ଏଇଟା ଅପ୍ରକୃତ ଭଗ୍ନାଂଶ ବାହାରିଲା, ଏଟାକୁ ଆମେ ମିଶ୍ରଣ ଭଗ୍ନାଂଶରେ ପ୍ରକାଶ କରିଦେଇପାରିବା। 26,411 ବାଇ 12, 12 ଦୁନେ 24, 24, 6 4 ହେଲା 2, 4କୁ 4 ଉଲେଇଲା, 12 ଦୁନେ 24, 24 ରହିଲା 0 1 0 1 0। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେବ 2200.11 ବିଭକ୍ତ 12, 2200.11 ବିଭକ୍ତ 12 ବର୍ଗ ମିଟର ହେଲା। ତେଣୁ ବୃତ୍ତ କଳାର କ୍ଷେତ୍ରଫଳ ଏତିକି ବାହାରିଲା। ଯଦି ଆମେ ବୃତ୍ତର କ୍ଷେତ୍ରଫଳ ଦତ୍ତ ଦେଇଛି, ବୃତ୍ତର କ୍ଷେତ୍ରଫଳକୁ ନେଇକି ଆମେ ଏଠିକି ଯେଉଁ ପ୍ରୟୋଗ କରିଥିଲେ, ଏଠି ଯଦି ଆମେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଏତିକି ଆର୍ ତାପରେ ବାହାର କରିକି ଏଠି ଫେର ଆର୍ ଭ୍ୟାଲୁ ପୁଟ୍ କରିଥାନ୍ତେ। ଯେହେତୁ ଆମେ ପାଏ ଆର୍ ସ୍କୋୟାର ବୃତ୍ତର କ୍ଷେତ୍ରଫଳ ପାଇଛନ୍ତି, ପାଏ ଆର୍ ସ୍କୋୟାର ଭ୍ୟାଲୁ ପାଇଛନ୍ତି, ଡାଇରେକ୍ଟ ଏଠି ଆମେ ପାଏ ଆର୍ ସ୍କୋୟାର ଭ୍ୟାଲୁ ପୁଟ୍ କରିକି ବି ସମାଧାନ କରିଦେଇପାରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, ବୃତ୍ତର ପରିଧି 396 ମିଟର ଏବଂ ଚାପର ଦୈର୍ଘ୍ୟ 96 ମିଟର ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାହେଲେ ବୃତ୍ତର ପରିଧି ଆମକୁ ଦେଇଛି, ବୃତ୍ତର ପରିଧି ଦେଇଛି, ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି, ଅର୍ଥାତ୍ ଓ ଏ ବି। ଏଠି ଏ ଏକ୍ସ ବି ହେଲା ବୃତ୍ତକଳାର ଚାପର ଦୈର୍ଘ୍ୟ, ଏ ଏକ୍ସ ବି ଚାପର ଦୈର୍ଘ୍ୟ ମିନ୍ସ ଏଲ୍, ଏଲ୍ ଦେଇଛି କେତେ? 96 ହେଲା। ଏଇ ବୃତ୍ତର ପରିଧି ପୂର୍ବରୁ ଆମେ ଜାଣିଥିଲେ ବୃତ୍ତର ପରିଧି ସୂତ୍ର, ବୃତ୍ତର ପରିଧି ସୂତ୍ର କ'ଣ? 2 ପାଇ ଆର୍। ତେଣୁ ଏଇଠି ଦତ୍ତରେ ଆମକୁ ଦେଇଛି କ'ଣ? ଦତ୍ତରେ ଦେଇଛି ବୃତ୍ତରେ ପରିଧି, ବୃତ୍ତର ପରିଧି ସେସନ୍ 396 ମିଟର, ଚାପର ଦୈର୍ଘ୍ୟ ମିନ୍ସ ଏଲ୍ ଇକ୍ୱାଲ୍ ଟୁ, ଏଇଟା ଚାପର ଦୈର୍ଘ୍ୟ ଏଲ୍ ନିଆଯାଏ ସିମ୍ବଲ ଲେନ୍ଥ, ତେଣୁ ଏଲ୍ ଇକ୍ୱାଲ୍ ଟୁ କେତେ? 96 ମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ନିର୍ଣ୍ଣୟ କରିବା ପାଇଁ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କ'ଣ ସୂତ୍ର ଦୁଇଟି କହିଥିଲି। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଦୁଇଟା ଅଛି, ହାଫ୍ ଏଲ୍ ଆର୍, ଆଉ ଗୋଟେ ହେଲା ଥିଟା ବାଇ 360 ପାଇ ଆର୍ ସ୍କୋୟାର। ଏଠି ଥିଟା ଆମକୁ ଦେଇନାହିଁ, ତେଣୁ ପରିଧି ଦେଇଛି ମାନେ ଆର୍ ବାହାରି ପାରିବ, ଏଲ୍ ଦେଇଛି, ତେଣୁ ଆମେ ଏଠି ହାଫ୍ ଏଲ୍ ଆର୍ ସୂତ୍ର ପ୍ରୟୋଗ କରିବା। ଓକେ, ଦେଖିବେ ପିଲେ, ଦତ୍ତରେ ଆମକୁ କ'ଣ କ'ଣ ଦେଇଛି, ମୂଲ୍ୟ କାହାର ମୂଲ୍ୟ ଦେଇଛି, ନିର୍ଣ୍ଣୟ କରିବା ପାଇଁ କ'ଣ କହିଛି, ସେ ନିର୍ଣ୍ଣୟ କରିବା ସୂତ୍ରଟି କ'ଣ, ଏଇ ସୂତ୍ରଟି କ'ଣ ହେଲା। ଏଇ ସୂତ୍ରରୁ ଆମେ ଜାଣିପାରିବା କାହାର ଭ୍ୟାଲୁ ଦେଇଛି, କାହାର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଏଠି ଆମକୁ ଏଲ୍ ଦେଇଛି, ତେଣୁ ଆର୍ ବାହାର କରିବାକୁ ପଡ଼ିବ। ତେଣୁ ବୃତ୍ତର ପରିଧି ଦେଇଛି ମାନେ ଆମେ ବୃତ୍ତର ପରିଧି ସୂତ୍ର ପ୍ରୟୋଗ କରିବା। କ'ଣ ନା 2 pi r, 2 pi r equal to 396। Then that implies 2 into 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ ଟୁ 396। ଓକେ, 22 ଦୁନେ 44 ବିଭକ୍ତ 7 ଗୁଣନ R equal to 396। Then R equal to କେତେ ହେଇଯିବ ନା 396 ଗୁଣନ 7 ବାଇ 44। ତାହେଲେ 44 ନୂଆ କେତେ ହେଇଗଲା? 9 ଚଉ 36ରୁ 6 ନେଲା 3, 9 ଚଉ 36 3 39।
ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା ନା 9 ଇଣ୍ଟୁ 7, 9 7 ଯା କେତେ? 7 9 63, 63 ମିଟର ପାଇଲେ ହେଲା ବ୍ୟାସାର୍ଦ୍ଧ। ତେଣୁ ବୃତ୍ତକଳାର କ୍ଷେତ୍ର ଏଲ୍ ପାଇଛନ୍ତି, ଆର୍ ପାଇଗଲେ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ equal to half L R, half L R, half into L କେତେ ଦେଇଛି ପିଲେ? 96 meter into R କେତେ ଦେଇଛି? 63, 63। ତାହେଲେ ଏଠି 2 4 8, 2 ଅଷ୍ଟା 16, 48। ତାହେଲେ 48 meter into 63 meter. Okay, ଗୁଣିବା 48 63ରେ। ତାହେଲେ 63 ଇଣ୍ଟୁ 48, 8 3 24ରୁ 4 ନେଲା 2, 848, 48 2 50, 4 3 12, 2 ନେଲା 1, 4 24 1 25। ତାହେଲେ 4 2ର 0 ମିଶିଲା 2, 5 5 10ରୁ 0, 2 1 3, 3024 ବର୍ଗ ମିଟର। 3024 ବର୍ଗ ମିଟର ହେଲା ବୃତ୍ତକଳାର କ୍ଷେତ୍ରଫଳ। ଓକେ, ତେଣୁ ଆମେ ପ୍ରଶ୍ନାନୁସାରେ ଉତ୍ତର କରିବା। ପ୍ରଥମେ କମ୍ପଲସରି ଦତ୍ତ ଲେଖିବ, ଯେକୌଣସି କ୍ୱେଶ୍ଚନ୍ ହେଉ, ପରିମିତି ହେଉ, ଟ୍ରିଗୋନୋମେଟ୍ରି ହେଉ କି ଡିଡକ୍ସନ୍ ହେଉ, ହେଲା। ତେଣୁ ଦତ୍ତ ଆମେ ଲେଖିବା ଯେ ଦତ୍ତରେ ଆମକୁ କ'ଣ କ'ଣ ଦେଇଛି, ନିର୍ଣ୍ଣୟ କରିବା ପାଇଁ କ'ଣ କହିଛି, ସେ ଯେଉଁ ନିର୍ଣ୍ଣୟ କରିବା ପାଇଁ ଯେଉଁ ଦେଇଛି ତାର ସୂତ୍ର କ'ଣ, ସୂତ୍ର ଅନୁସାରେ ଆମେ ଭ୍ୟାଲୁ ପାଇଛନ୍ତି କି ନାହିଁ, ଯେଉଁ ଭ୍ୟାଲୁ ପାଇନାହାନ୍ତି ତାକୁ ବାହାର କରିବା, ବାହାର କଲା ପରେ ଆମେ ତାର ସୂତ୍ର ପ୍ରୟୋଗ କରି କରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଲା, ବୃତ୍ତକଳାର ଚାପର ଦୈର୍ଘ୍ୟ 66 ମିଟର ଏବଂ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତେଣୁ ଏଠି ଆମକୁ ଦତ୍ତରେ ଦେଇଛି କ'ଣ ପିଲେ? ଦତ୍ତରେ ଦେଇଛି ଚାପର ଦୈର୍ଘ୍ୟ ମିନ୍ସ ଏଲ୍ ଦେଇଛି 66 ମିଟର, ଚାପର ଡିଗ୍ରୀ ପରିମାପ ଥିଟା ଦେଇଛି କେତେ? ଥିଟା ଦେଇଛି ଆମକୁ କେତେ? 70 ଡିଗ୍ରୀ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଯେହେତୁ ଆମକୁ ଦେଇଛି କ'ଣ, ଏଲ୍ ଦେଇଛି, ଥିଟା ଦେଇଛି, ନିହାତି ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ ଦୁଇଟି ସୂତ୍ରରେ ଆର୍ ଆବଶ୍ୟକତା ରହିଛି। ତେଣୁ ଏଠି ଆମକୁ ଆର୍ ବାହାର କରିବାକୁ ପଡ଼ିବ। ଆମକୁ ଆର୍ ବାହାର କରିବା ହାଫ୍ ଏଲ୍ ଆର୍ କିମ୍ବା or theta by 360 degree into pi r square. Okay, ଏଠି ବି ଆର୍ ଦରକାର, ଏଠି ବି ଆର୍ ଆମକୁ ଦରକାର। ତେଣୁ ଏଲ୍ ଦେଇଛି, ଥିଟା ଦେଇଛି, ମାନେ ଆମକୁ ଆର୍ ବାହାର କରିବାକୁ ପଡ଼ିବ। ତେଣୁ ଏଲ୍ ସୂତ୍ର ଆମେ ଜାଣିଛନ୍ତି ଯେ theta by 180 degree into pi r। ଆଉ ଗୋଟେ ସୂତ୍ର ହେଲା theta by 360 into pi r। ତେଣୁ ଏଠି ଏଲ୍ ଦେଇଛି, ଥିଟା ଦେଇଛି, ମାନେ ଆମେ ଆର୍ ସୂତ୍ର ପ୍ରୟୋଗ କରିପାରିବା ଯେ L into 180 degree divide by L into 180 degree divide by pi theta. Okay, ତେଣୁ ଏଠି ଆର୍ ସୂତ୍ର ଆମେ ପ୍ରୟୋଗ କରିବା। R equal to L into 180 degree by pi theta. Then that is equal to L କେତେ ଏଠି ନା 66 into 180 degree by pi ହେଲା 22 ବିଭକ୍ତ 7 into theta, theta କେତେ ନା 70 degree. Okay, next equal to 66 into 180 into ଏ ଯେଉଁ 7 ତଳେ ଅଛି ଉପରକୁ ଉଠିଯିବ, 7 divide by 22 into 70 degree. Okay, ତେଣୁ ଏଠି 22 3 ଯା 66, 7 10 ଯା 70, ତାହେଲେ 10 18 10 ଯା 180, 18 ହେଲା। ତାହେଲେ କେତେ ହେଇଗଲା ଆର୍? 18 3 ଯା 54, 54 ମିଟର ହେଲା ହେଉଛି କ'ଣ ବ୍ୟାସାର୍ଦ୍ଧ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ଆଇଦର ତୁମେ ଫର୍ମୁଲା ପ୍ରୟୋଗ କରିପାରିବ କିମ୍ବା ଏଇଟା ପ୍ରୟୋଗ କରିପାରିବ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଲା half L R, half L R। ତାହେଲେ ହାଫ୍ ଇଣ୍ଟୁ ଏଲ୍ ହେଲା 66 ଇଣ୍ଟୁ ଆର୍, ଆର୍ କେତେ ପାଇଲେ? 57, ସରି, 54, 54। ତେଣୁ ଏଠି ଆମେ 2 3 2 3 ଯା 66 କାଟିଦେଲେ 33, 33 ଇଣ୍ଟୁ 54, 54କୁ 33ରେ ଇଣ୍ଟୁ କରିବା। ଇଣ୍ଟୁ କଲେ 312 2 ନେଲା 1, 3 5 15 16, ତାହେଲେ 312 2, 3 5 15 16, ତାହେଲେ 2 6 2 8, 6 1 7, 1କୁ 1, 1728। ତାହେଲେ 1782 ସ୍କୋୟାର ମିଟର ହେଲା ବୃତ୍ତକଳାର କ୍ଷେତ୍ରଫଳ। ଓକେ, ଏଇ ଚାରୋଟି କ୍ୱେଶ୍ଚନ୍ ଆଜି ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ବୃତ୍ତ ସମ୍ପର୍କରେ ଅଦର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି। ଯେଉଁମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ଦୟାକରି ସବସ୍କ୍ରାଇବ୍ କରି ମୋର ସବସ୍କ୍ରାଇବକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। Okay, bye. ତେଣୁ 100 ସବସ୍କ୍ରାଇବରକୁ ବଢ଼ାଇବା ପାଇଁ ମୋର ଆପଣଙ୍କୁ ଅନୁରୋଧ। ତେଣୁ ଯଥାଶୀଘ୍ର ମୋର ସବସ୍କ୍ରାଇବକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ।